ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ଆଉ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ବି ସମସ୍ତଙ୍କୁ। ଆଜି ଯେହେତୁ 15 ଅଗଷ୍ଟ, ଜନ୍ମାଷ୍ଟମୀ ଦୁଇଟାଙ୍କ ଗୋଟେ ଦିନର ପଡ଼ୁଛି, ତ ସମସ୍ତେ ବହୁତ ସାରା, କାହିଁକିନା ଦୁଇ ଆଡ଼ୁ ସେଲିବ୍ରେଟ୍ କରିତେ ପଡ଼ିବ। ତ ଧନୁକୁ ମୁଁ ଏଠି ରେଡ଼ି କରିଦେଉଛି, ସେ ସ୍କୁଲ ପଳାଇବ। ତାପରେ ଜନ୍ମାଷ୍ଟମୀ ପାଇଁ ଆଉ କ୍ରିସ୍ ଡାଡ଼ିଙ୍କୁ ବି ଲଞ୍ଚ ବନେଇକି ଦେବାର ଅଛି। ସେ ଖାଇ ଖୁଆଇକି ଗଲା ପରେ ମୁଁ ଜନ୍ମାଷ୍ଟମୀ ଯେହେତୁ ରାତି ପୂଜା, ତ ଟେନସନ୍ ଏତେ ନାହିଁ, ଆରାମସେ କାମ ଦାମ କରିକି ପୂଜା ଷ୍ଟାର୍ଟ କରିବି। ତା ପୂର୍ବରୁ ମୋର ବହୁତ ଦିନ ହେଲା କିଛି ମନର କଥା ରହିଯାଉଥିଲା, କାହିଁକିନା ଆଜିକାଲି ମୁଁ ଯେତିକି ନୋଟିସ୍ କରୁଛି, ଦୁନିଆଟା ସତରେ ବହୁତ ମାନେ ବହୁତ ଖରାପ ହେଇଗଲାଣି। ଆଉ କ'ଣ ନା ଆଉ ଆଗ ଭଳିଆ କାହାର ଆଟାଚମେଣ୍ଟ କିଛି ବି ରହୁନି। ଆଉ ସେଇଟା ଆମେ ଶିଖଉଛନ୍ତି, ଆମେ ନିଜେ ଶିଖଉଛନ୍ତି ନା। ଯେମିତିକି ଦେଖନ୍ତୁ, ସବୁ ଶାଶୁ ଶ୍ୱଶୁର ଚାହୁଁଛନ୍ତି କି ତାଙ୍କ ବୋହୂମାନେ ତାଙ୍କ ସେବା କରନ୍ତୁ। ବଟ୍ ଗୋଟେ କଥା ମୁଁ ପଚାରୁଛି, ଯେଉଁଟାକି ବହୁତ ଜଣଙ୍କୁ ଖରାପ ବି ଲାଗିପାରେ, ବଟ୍ ସତ ଥରେ ଚିନ୍ତା କରିକି ଦେଖନ୍ତୁ, ତୁମ ବୋହୂ ଯେତେବେଳେ ଅସୁବିଧାରେ ରହୁଛି, ତ ତୁମେ ତାକୁ କେତେ ସାହାଯ୍ୟ କରିଛ? ଏଇଟା ଗୋଟେ ନୋଟିସ୍ କରିବାର। କାହିଁକିନା ସମସ୍ତେ କ'ଣ ନା ଗୋଟେ ଜିନିଷ, ପୁଅ ବାହାଘର କରିଦେଲା ବେଳକୁ ସିଏ କହିଦେଉଛନ୍ତି ଆମେ ଆଉ ପାରୁନାହୁଁ। ପାରୁନାହୁଁ ଜିନିଷଟା କେବେ ବି ହୁଏନି। ତୁମେ ଚଲା ବୁଲା, ଖାଇବା ପିଇବା ସବୁ କରିପାରୁଛ, କିଛି ଦାୟିତ୍ୱ ନେଇକି, ଯେମିତିକି ତୁମ ନାତୁ ନାତୁଣୀ ହେଲେ ତାଙ୍କ ପ୍ରତି ତୁମର କିଛି ତ ବି କର୍ତ୍ତବ୍ୟ ରହୁଛି ନା। ତ ତାଙ୍କୁ ଯଦି ତୁମେ ସେଇ ଟାଇମ୍ର ଟିକେ ହେଲ୍ପ କରନ୍ତ ନା, ତାଙ୍କ ମନ ଭିତରେ ସବୁଦିନ ପାଇଁ ଘର କରିନିଅନ୍ତ। ବଟ୍ ସେଇ ଜିନିଷଟା କେହି ବି କରୁନାହାନ୍ତି। କିନ୍ତୁ କହିବେ କ'ଣ ନା, ଗାଁ ସାରା ବୁଲି ବୁଲିକା କହିବେ କି ଆମ ବୋଉ ଖରାପ, ଇଏ ଖରାପ। ଆଜ୍ଞା, ଖରାପ କେହି ବି ନୁହନ୍ତି, ସବୁ ଭଲ ରୁହନ୍ତି। କିନ୍ତୁ ତମ କର୍ମରୁ ହିଁ ତୁମେ କ'ଣ କୁହନ୍ତି, କାହା ପ୍ରତି କେମିତି ବ୍ୟବହାର କରୁଛ, ନିଜେ ଆଗର ଜାଣିବା ଦରକାର। ତ ମୁଁ କହୁନି ମୁଁ ପୁରା ଭଲ କି ତମେ ପୁରା ଭଲ, ବଟ୍ ସିଚୁଏସନ୍ ଏମିତିଆ କ୍ରିଏଟ୍ କରୁଛ ଯେ ମୋ କହିବା କଥା, ଜଣେ ଅସୁବିଧାର, ଜଣେ ସୁବିଧାର ଥିଲାବେଳେ କେବେ ବି ନ ଯାଅ, ବଟ୍ ଅସୁବିଧାର ଥିଲାବେଳେ ଯାଇକି ଯଦି ପହଞ୍ଚି ଯାଇଥିବ ନା, ଯିଏ ଯଦି ପ୍ରକୃତର ମଣିଷ ହେଇଥିବ ନା, ସିଏ ପକ୍କା ଏତେ ବି ଖରାପ ନୁହନ୍ତି କେହି। ମୋତେ ଲାଗେ ସମସ୍ତେ ସିଏ ତା ଦୁଃଖଟା ସେଇ ଟାଇମ୍ର ବୁଝିପାରିବ, ବଟ୍ ସେଇ ଜିନିଷଟା କେହି କରୁନାହାନ୍ତି। ମୁଁ ମୋ ନିଜ ଜେଜେମା କଥା କହୁଛି। ମୋ ଜେଜେମା ତା ସତ କଥା ହେଲା, ତାଙ୍କ ବୋହୂମାନଙ୍କୁ ଟୋଟାଲ୍ ଭଲ ପାଆନ୍ତିନି। ମୋ ମମି ହେରିକା କାହାକୁ ବି ଭଲ ପାଆନ୍ତିନି, ମାନେ କ'ଣ, ସେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଆଗରୁ ତ ଶାଶୁମାନେ ସେଇଭଳିଆ ହିଁ ଥିଲେ, ବଟ୍ ବିଲିଭ୍ କରିହେନି, ଆମ ବାପା ହେଲେ ପାଞ୍ଚ ଭାଇ, ତାଙ୍କର ଛୁଆମାନେ ଯେଉଁ 13 ଜଣ, 13 ଜଣଙ୍କ ପାଇଁ ମୋ ଜେଜେମା ସମାନ ଆଖିର ଦେଖନ୍ତି। ଆଉ ଗୋଟେ ହେଲା, ଆମ ଛୁଆଙ୍କୁ ଆଜି ବି ବହୁତ ବଡ଼ ହେଇକି ଆମ ପିଲା ଛୁଆ ବାହା ହେବା ଲେଭେଲର ହେଇଗଲେଣି, ତାମାନେ ମୋ ନନାଙ୍କ ଛୁଆ ସବୁ ଏତେ ବଡ଼ ହେଇଗଲେଣି। ତ କିନ୍ତୁ ତାଙ୍କ ପ୍ରତି କାହାକୁ ବି ପଚାରେନି ଜେଜେମା କେମିତିଆ ଥିଲା ନା, ବହୁତ ଭଲ ଥିଲା। ସମସ୍ତଙ୍କ ମୁହଁରୁ ଏଇଟା ହିଁ ବାହାରିବ, କାହିଁକିନା ସେ ସେତିକି କରିଛି, ସେ କାହା ପ୍ରତି ଭେଦଭାବ ଦେଖେଇନି। ଆଉ ଗୋଟେ ହେଲା, ତା ଭଲ ପାଇବା ସମସ୍ତଙ୍କ ପାଇଁ ସମାନ ଥିଲା, ତ ତାକୁ ହିଁ ଜେଜେମା କୁହାଯାଏ। ସତ କଥା ମୋତେ ଲାଗୁଛି, ସିଏ ସେମିତିଆ ନୁହେଁ ଯେ ଆମକୁ କ'ଣ କୁହନ୍ତି ଡାଇପର୍ ଚେଞ୍ଜ କରିଦେଇଛି କି କ'ଣ କୁହନ୍ତି ଲୁଗାପଟା ଧୋଇ ଦେଇଛି, ଏମିତିଆ ନୁହେଁ। ସେ ସମସ୍ତଙ୍କୁ ବରାବର ତା ଭଲ ପାଇବା, ଯେଉଁଟାକି ବରାବର ଆଖିର ଦେଖେ ବରାବର। ସିଏ ସେତେବେଳେ ଆମର ସବୁ ଚାଉଳ ସିଷ୍ଟମ୍ ଥିଲା ନା, ଚାଉଳ ବିକିକି ଆଇସ୍କ୍ରିମ୍ ଯେଉଁ ଦେବେ, ଆମେ ସେତେବେଳେ କେତେ 7 8 ଜଣ 9 ଜଣ ଗ୍ରୁପ୍ ହେଇଯାଉ। ଆଉ ସବୁ ଛୋଟ ଛୋଟ ଥିଲେ, କାହିଁକିନା ଆମ ଛୋଟ ଗୁଡ଼ାକୁ ମନରେ ଥିବନି ବୋଧେ, ଛୋଟ 3 4 ଜଣ। ବଟ୍ ଆମେ ଯେତିକି ଅଛୁ 7 8 ଜଣ ହେଇଗଲେ, ସେ 7 8 ଜଣଙ୍କୁ ଆଇସ୍କ୍ରିମ୍ ଖାଇତେ ଦେବେ। ଆଉ ସୋନପାମ୍ପୁଡ଼ି ଆସେ ଯେଉଁଟା, ସେ 7 8 ଜଣଙ୍କ ପାଇଁ ସୋନପାମ୍ପୁଡ଼ି କିଣିବ। ତ ସେତେବେଳେ ତାର ସବୁ ସେଇମିତିଆ ସିଷ୍ଟମ୍ ଥିଲା। ବଟ୍ ଏବେ ସବୁ ଗୋଟେ ପୁଅ ଗୋଟେ ଝିଅ ପ୍ରାୟ ରହୁଛନ୍ତି କି ଦୁଇଟା ପୁଅ ଏଇଭଳିଆ ରହୁଛନ୍ତି। ସେ ସେଇଟାର ଦୁଇଟା ତିନିଟା ନାତୁଣୀକି ତାଙ୍କୁ ବି ବରାବରର ଦେଖିବାର ତାଙ୍କର କ'ଣ କୁହନ୍ତି କାପାସିଟି ରହୁନି। କିଛି କହିଲା ବେଳକୁ କ'ଣ କହୁଛନ୍ତି ନା, ଆମର ଆଉ ବୟସ ନାହିଁ, ବଳ ନାହିଁ, ବୟସ ନାହିଁ, ଆମେ ଆଉ ଅନାଇ ପାରିବୁନି, ତମେ ଛୁଆ ଜନ୍ମ କରୁଛ, ତମେ ଦେଖ। ଏଇସବୁ ଜିନିଷଟା ଏବେ ଆସୁଛି। ମୁଁ କହିବା କଥା, ତମର ଯଦି ଏଇଭଳିଆ ସବୁ ଫିଲିଙ୍ଗ ଆସିବ, ବୋଉମାନଙ୍କ ମନରେ କ'ଣ ଆସିବ ତମ ପ୍ରତି? ଆଉ ଗୋଟେ ହେଲା, ତମେ ଯଦି କିଛି ବି କରିଥିବ ନା, ଏମିତିଆ ବି ଅମଣିଷ କେହି ନାହାନ୍ତି କି ମୋତେ ଜଣେ ହେଲ୍ପ କରିଛି, ମୁଁ ତା ଖରାପ ଟାଇମ୍ର ହେଲ୍ପ କରିବିନି। ନିଶ୍ଚୟ କରିବେ, ସମସ୍ତେ କରିବେ, ଏମିତିଆ କେହି ବି ନାହାନ୍ତି। ତ ଫାଷ୍ଟ ନିଜେ ବି ସୁଧୁରିବା ଦରକାର କାହାଠୁ ଏକ୍ସପେକ୍ଟେସନ୍ ରଖିବା ପୂର୍ବରୁ। ତ କାହିଁକି ନା ଦେଖନ୍ତୁ, ଏତେ କଷ୍ଟରେ ଜଣେ ଯେତେବେଳେ ପ୍ରେଗନେଣ୍ଟ ରହିକି ଛୁଆ ଜନ୍ମ କରୁଛି, ତାର ବହୁତ ସେଇ ଟାଇମ୍ର ତା ମାଇଣ୍ଡ ବି ଆଉ କ'ଣ କୁହନ୍ତି ଲାଇଫ୍ ବି ବହୁତ ହଲଚଲ ହେଇକି ରୁହେ, ସତ କଥା ଯେଉଁଟା। ଆଉ ବାପ ଘରକୁ ସିଏ କ'ଣ କୁହନ୍ତି, ବାପଘର ଭାବନ୍ତି ବାହା କରିଦେନୁ, ଆମ କର୍ତ୍ତବ୍ୟ ସରିଗଲା, ସତ ଯେଉଁଟା। ଆଉ ଶାଶୁ ଶ୍ୱଶୁର ଭାବନ୍ତି ସିଏ ଜନ୍ମ କରିଛନ୍ତି, ସିଏ ବଡ଼ କରିନେବେ। ଆଉ ତ ସବୁ ଥାଇକି ବି କେହି ନଥିଲା ଭଳିଆ ନା ଏଇ ସିଚୁଏସନ୍ଟା, ସତ କୁହନ୍ତୁ। ତ ଏଇଟା ମୁଁ ବୋଲି କହୁନି, ବହୁତ ଜଣଙ୍କର ମୁଁ ନୋଟିସ୍ କରୁଛି ଏଇ ପ୍ରୋବ୍ଲେମ୍ ଆସୁଛି। ଯାହାକୁ ଯଦି କହିବ ହାଇ, ସିଏ ଭାବିବେ ମୋତେ ପଏଣ୍ଟ ଆଉଟ୍ କରୁଛି ସ୍ପେଶାଲି, ବଟ୍ ପଏଣ୍ଟ ଆଉଟ୍ ନୁହେଁ। କାହିଁକିନା ତୁମ ପୁଅ ଯଦି ତମର, ତାହେଲେ ତାଙ୍କ ଛୁଆ ଗୁଡ଼ା କାହାର କହିଲେ? ତମରି ଛୁଆ ନା। ତମର କ'ଣ କର୍ତ୍ତବ୍ୟ ବନୁନି କି 2 ବର୍ଷର ଛୁଆ ହେଲା ପର୍ଯ୍ୟନ୍ତ, 2 ବର୍ଷର ହେଲା ପର୍ଯ୍ୟନ୍ତ ତାଙ୍କୁ ଟିକେ ଜଗି ଦେଉ। ଆଟଲିଷ୍ଟ କିଛି ନ କରିଲେ ଛୁଆଙ୍କୁ ଜଗିବାଟା ବି ବହୁତ ବଡ଼ କାମ, ଜାଣିଛନ୍ତି ନା? କାହିଁକିନା ଛୁଆଙ୍କୁ ତାଙ୍କ କ'ଣ କୁହନ୍ତି, ଟିକେ ଦେଖଭାଲ କରିନେଲେ ସେ ଟିକେ ବଡ଼ ହେଇଗଲେ ସେଇ ଜିନିଷ ଗୁଡ଼ା କେବେ ବି ଜଣେ ଚାହିଁକି ବି ଭୁଲି ପାରିବନି। ଯାହା ହଉ ସେ ଛୁଆଙ୍କର କରିଛନ୍ତି, ବଟ୍ ସେଇ ଜିନିଷଟା କେହି କରିବାକୁ ଚାହୁଁନାହାନ୍ତି। ଆମର କ'ଣ ଯାଉଛି, ସେଇ ଟାଇମ୍ରେ ପିଛା ଘୁଞ୍ଚା ସାଙ୍ଗେ ସାଙ୍ଗେ ମାରିଦିଅନ୍ତି। ବହୁତ ଜଣ ରୁହନ୍ତି, ସବୁ ଲୋକ ଦେଖାଣିଆ କହିଦେବେ ଆମେ କରିଦେବୁ, ବଟ୍ ଲୋକ ସାଇଡ଼କୁ ଗଲେ ସିଏ ନିଜ ନିଜ ଅସଲ ରୂପ, ଅସଲ କ୍ୟାରେକ୍ଟରକୁ ପଳେଇ ଆସିବେ। ବଟ୍ ଏଇଟା କେହି ବି କହନ୍ତିନି। ଏଇଟା ସତ କଥା ହେଲା, ଦୁନିଆର ଗୋଟେ ସବୁଠୁ ବଡ଼ ସତ ହେଲା ଆଜିକାଲି। ତ ତମେ କଷ୍ଟ କର, ଯାହା କର, ଯେମିତା ବି କର, ତମ ଲାଇଫ୍ ତମର। ବଟ୍ ବୋଉ ଖରାପ ସବୁଠି ହେଲା, ବୋଉ ଖରାପ, ଝିଅ ଖରାପ, ସେ ସବୁ ସେଇଠି ଖରାପ ବାହାରେ। ବଟ୍ ଥରେ ନିଜ କର୍ତ୍ତବ୍ୟ କରିକି ଦେଖନ୍ତୁ। ମୁଁ କହିବା କଥା, ଭଲ ପାଇବାଟା ଏମିତିଆ ରଖନ୍ତୁ କି କିଛି ସ୍ୱାର୍ଥ ନ ରଖି ଥରେ ଭଲ ପାଇକି ଦେଖନ୍ତୁ, ଅଟୋମେଟିକ୍ ରିଟର୍ଣ୍ଣରୁ ତୁମକୁ 2 ଗୁଣା 3 ଗୁଣା ମିଳିବ ସେଇ ଭଲ ପାଇବାଟା। ଏଇଟା ସବୁ କ୍ଷେତ୍ରରେ ଦେଖନ୍ତୁ, ଆମେ ଜୀବଜନ୍ତୁକୁ ଭଲ ପାଇଲା ବେଳକୁ ସେଇ ରିଟର୍ଣ୍ଣର ଭଲ ପାଇବା ଦେଉଛି, ତ ମଣିଷକୁ କ'ଣ ଭଲ ପାଇନେ ସେ ପାଇବନି ନା? ବଟ୍ ସେଟା କେହି କରିବେନି। ବଟ୍ ୟା ନାଁର ତା ନାଁର ଦୋଷ ଦେବାଟା ବହୁତ ସହଜ। ଦେ ଛାଡ଼ନ୍ତୁ, ଲାଇଫ୍ ତ ଏମିତି ଚାଲିଥିବ। ଆଜି ଜନ୍ମାଷ୍ଟମୀ କେମିତି ପାଳିଛନ୍ତି କମେଣ୍ଟ କରିକି କହିବେ। ମୁଁ ତ ଛୋଟ ଗଣେଶ, ଛୋଟ ଗୋପାଳକୁ ଏଇ ଆମ ଝୁଲାର ରଖିକି ଚାରିଆଡ଼େ ଟିକେ ବୁଲେଇ ଦେଇଥିଲି। ଏଇ ଦେଖନ୍ତୁ, ତାଙ୍କ ପାଇଁ ନୂଆ ଡ୍ରେସ୍ ନେଇ ଆସିଥିଲି। ଆଉ ପଗଡ଼ିଟା ଆକ୍ଚୁଆଲି ମିଳିଲାନି ସାଙ୍ଗେ ସାଙ୍ଗେ, ତ ମୁଁ ସୂତାର କରିଦେଇଥିଲି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.